ଚର୍ଚ୍ଚାକୁ ଫେରିଲେ ପପୁଲାର ଦମ୍ପତି। କ୍ଲିନିକ୍ ବାହାରେ ନଜର ଆସିଲେ ବିକି କ୍ୟାଟ୍ରିନା। ଜୋର ଧରିଲା ପ୍ରେଗନେନ୍ସି ଚର୍ଚ୍ଚା। ବି ଟାଉନର ପପୁଲାର କପଲ ଭାବେ ବେଶ୍ ଜଣାଶୁଣା କ୍ୟାଟ୍ରିନା କୈଫ ଏବଂ ବିକି କୌଶଲ। ଦୁହେଁ ତାଙ୍କ ବିବାହକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ସେ ତାଙ୍କ ଜନ୍ମଦିନ ସେଲିବ୍ରେସନ ପାଇଁ ମାଲଦ୍ୱୀପ ଯାଇଥିଲେ। ତାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। କିନ୍ତୁ ସେଠାରୁ ଫେରିବା ପରେ ତାଙ୍କ ପ୍ରେଗନେନ୍ସିକୁ ନେଇ ଖବର ଆସୁଛି, ଯାହା କିଛି ସମୟ ଧରି ଚର୍ଚ୍ଚାର ଶିରୋନାମା ପାଲଟିଛି। ଫ୍ୟାନ୍ସମାନେ ମଧ୍ୟ ଏହାର ସତ୍ୟତା ଜାଣିବାକୁ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି। ହେଲେ ଦୁହେଁ ଏଭଳି ଖବରକୁ ଅସ୍ୱୀକାର କରୁଛନ୍ତି। ନିକଟରେ କ୍ୟାଟ୍ରିନାଙ୍କୁ ଏହି ସପ୍ତାହରେ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ଢିଲା ପୋଷାକ ପିନ୍ଧିଥିଲେ। କେବଳ ଏତିକି ହିଁ ନୁହେଁ, ଯେମିତି ସେ ତାଙ୍କ ବେବି ବମ୍ପକୁ ଲୁଚାଉଥିବାର ଜଣାପଡୁଥିଲା। କିନ୍ତୁ ବର୍ତ୍ତମାନ କ୍ୟାଟ୍ରିନା ଓ ବିକି ମୁମ୍ବାଇର ଏକ କ୍ଲିନିକ୍ ବାହାରେ ନଜର ଆସିଛନ୍ତି। ଏହି କପଲ କ୍ଲିନିକ୍ ବାହାରେ ଥିବାବେଳେ କ୍ୟାମେରାରେ କଏଦ କରିଥିଲେ ପାପାରାଜି। କ୍ୟାଟ୍ରିନା ଏକ ଗୋଲାପୀ ରଙ୍ଗର ଲମ୍ବା କୁର୍ତ୍ତା ପିନ୍ଧିଥିବା ବେଳେ ମୁହଁରେ ମାସ୍କ ଏବଂ ଚଷମା ଥିଲା। ତାଙ୍କ ପାଖରେ ବିକିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଯେମିତି ଆଲିଆ ଏବଂ ରଣବୀର ସେମାନଙ୍କ ପ୍ରଥମ ସନ୍ତାନ ବିଷୟରେ ସୂଚନା ଦେଇଛନ୍ତି, ସେହିପରି କ୍ୟାଟ୍ରିନା ଓ ବିକି ଏବଂ ଦୀପିକା ଓ ରଣବୀର କେବେ ଖୁସି ଖବର ଦେବେ, ପ୍ରଶଂସକମାନେ କ୍ରମାଗତ ଭାବରେ ପଚାରୁଛନ୍ତି। ଏହି ସମୟରେ ଯେତେବେଳେ ବି କ୍ୟାଟ୍ରିନା କ୍ୟାମେରା ସାମ୍ନାକୁ ଆସୁଛନ୍ତି, ତାଙ୍କ ଗର୍ଭଧାରଣ ବିଷୟରେ ଗୁଜବ ପ୍ରଚାରିତ ହେଉଛି। ବ୍ୟୁରୋ ରିପୋର୍ଟ, ରାଇସିଂ ଓଡ଼ିଶା।